ବାହନ ଚକ୍ର ପେଶି ଶକ୍ର ବାହନ। ଶକ୍ର ବୋଲତେ ନା ଇନ୍ଦ୍ର, ଇନ୍ଦ୍ରଙ୍କର ବାହନ ହେଲା ଐରାବତ ହସ୍ତୀ। ଶକ୍ର ବାହନ ହାତ ଐରି ସହାର। ଐରାବତ ହସ୍ତୀର ଭାଇ ହେଲା ପୁଷ୍ପଦନ୍ତ ହସ୍ତୀ। ପୁଷ୍ପଦନ୍ତ ହସ୍ତୀ ଜଳାତୁର ହୋଇ ଯେତେବେଳେ ଜଳ ନିକଟକୁ ଯାଇଛି ପିଇବା ପାଇଁ, ସେତେବେଳେ କୁମ୍ଭୀର ନିଜର ବଳରେ ଆକର୍ଷଣ କରିସାରିଛି ଗଜକୁ। ଗଜ ଚିନ୍ତା କଲା, ହେ ଅନ୍ତର୍ଯାମୀ, ହେ ନାରାୟଣ, ମତେ କୁମ୍ଭୀର କବଳରୁ ଉଦ୍ଧାର କର ହେ ପ୍ରଭୁ। ଆପଣ ସେତେବେଳେ କଲେ କଣ? ସତ୍ୟଭାମାଙ୍କ ସହିତ ପଇସା ଖେଳରେ ଲିପ୍ତ ଥିଲେ ମଧ୍ୟ ସୁଦର୍ଶନ ଚକ୍ରକୁ ପେଶି ଚକ୍ର ଯେ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲ। ପ୍ରଭୁ, ଏବେ ମଧ୍ୟ ଠିକ ସେମିତି ସୁଦର୍ଶନ ଚକ୍ରକୁ ପେଶି ଆମର ସେ ଓଡ଼ିଶା ରାଜ୍ୟକୁ ଉଦ୍ଧାର କର ହେ ପ୍ରଭୁ। ସେହି ଭଗବାନ ବିଷ୍ଣୁ ଆଜି ଆମର କଳା ପ୍ରେମୀ ଦର୍ଶକଙ୍କର ତଥା ଆମର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପିତୃସ୍ଥାନୀୟ, ଭ୍ରାତୃସ୍ଥାନୀୟ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ବୋଲ ସର୍ବାନନ୍ଦ ଏକବାର ହରି। ଆସ, ବ୍ରହ୍ମାଣ୍ଡର କର୍ତ୍ତା ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯୋଡ଼ିଏ ପଦ ପ୍ରଦାନ କରିବା। କାହିଁକି ନା ବିନାଶ୍ରୟ ନବଚନ୍ତି କବିତା ବନିତା ଲତା। କବିତା ଯଦି ଜଣେ କବି କାବ୍ୟ ରଚନା କରିବାକୁ ଚାହିଁବ, ଯେକୌଣସି ଦେବାଦେବୀର ଆଶ୍ରୟ ନହେଲେ ସିଏ କେବେ ଲେଖିପାରିବ ବନିତା ବନିତା ବୋଲନ୍ତେ ସ୍ତ୍ରୀ।
ନାହିଁ।
ଆଜିକାଲି ସମାଜରେ ଗୋଟିଏ ନାରୀ ଯଦି ଚଳିବାକୁ ଚାହିଁବ, ଗୋଟିଏ ପୁରୁଷର ଆଶ୍ରୟ ନହେଲେ ବଞ୍ଚି ପାରିବ ଲତା। ଲତା ବୋଲନ୍ତେ ମାଳିବା ଚାରା, ମାଳିବା ଡଙ୍କ। ଗୋଟେ ଡଙ୍କଟି ଆଜ୍ଞା ଯଦି ମାଳିବ, ଗୋଟିଏ ରନ୍ଧାର ଆଶ୍ରୟ ନେବାକୁ ପଡିବ। ହେଲେ ଆମେ ଆଜି କାହାର ଆଶ୍ରୟ ନେବା? ଆଶ୍ରୟ ମହତ ଆଶ୍ରୟ ନ କର୍ତ୍ତବ୍ୟ ନିହିନାଶ। ଯଦି ନେବା, ବଡ ଲୋକର ଆଶ୍ରୟ ନେବା। ଏବା ଲେଖାଟି ଆସିବ କବି ବନମାଳୀଙ୍କର ଲେଖାରୁ। ଏ ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମହରି, ଦୀନବନ୍ଧୁ ଦଇତାରି।
କୁବଳୟ ହାତୀକୁ ଏଇଠି କାହିଁକି ମାରିଲେ? ଏଇଠି ଜଣକୁ ମାରିଲ, ସେଇଠି ଜଣଙ୍କର ଜୀବନ ଦାନ କଲ। ଆଉ କଣ କଲ ହେ ପ୍ରଭୁ? କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ ସତୀ ବିବସନ କାଳେ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ ସତୀ ବିବସନ ବେଳେ। ଭକ୍ତ କହିଲେ ପ୍ରଭୁ, କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ, କୁରୁସଭା ମଧ୍ୟରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯେତେବେଳେ ଦ୍ରୌପଦୀକୁ ଉଲ୍ଲଗ୍ନ କରିବା ପାଇଁ ଆଦେଶ ଦେଇଛି, ଆଦେଶ ମାତ୍ରେ ଦୁଶାସନ ଉଲ୍ଲଗ୍ନ କରୁଥିବା ସେତେବେଳେ ଦ୍ରୌପଦୀ ଚିନ୍ତା କଲେ, ହେ ଅନ୍ତର୍ଯାମୀ, ହେ ନାରାୟଣ, ମାନ ରକ୍ଷା କର ହେ ପ୍ରଭୁ। ଆପଣ ସେତେବେଳେ କଲେ କଣ? ଗୋଟିଏ ବସ୍ତ୍ର ବିନିମୟରେ।